ଛାତ୍ରୀମାନେ ଆଶାୟୀ ଥିଲେ, ସେମାନେ କି ଧରଣର ଆଜି ଯୋଉ ନିର୍ଯାତନା ବା ପ୍ରତାରଣାର ଶିକାର ହେଇଛନ୍ତି, ଏ କଥା କଣ ମୋହନ ସରକାର ବୁଝିପାରୁନାହାନ୍ତି? ଆମର ଦାବି ତୁରନ୍ତ ଏଇ ଯୋଉ ଇନକ୍ୱାରି କରୁଛନ୍ତି, ଏ ଇନକ୍ୱାରି ସିବିଆଇ ଦ୍ୱାରା କରାଯାଉ। ଯୋଉ କହୁଛନ୍ତି ଆପଣ ସରକାର ପଛକୁ ଅନ୍ଧାର ଠେଲିଛନ୍ତି, ସେଥିପାଇଁ ମୋହନ ସରକାର ନିଜ ଦାୟିତ୍ୱ ବୁଝିବା ଦରକାର ଏବଂ ତୁରନ୍ତ ଏଥିପାଇଁ ସିବିଆଇ ଇନକ୍ୱାରି ହେବା ଆବଶ୍ୟକ।
ଓପିଆରବି ଚେୟାରମ୍ୟାନ ସୁଶାନ୍ତ ନାଥ, ଯିଏ ମୁଖ୍ୟ ଖଳନାୟକ, ଯିଏ ଦଲାଲ ପାଖକୁ, ପନ୍ସର କମ୍ପାନୀ ପାଖକୁ, ଶଙ୍କର ପୃଷ୍ଟି ପାଖକୁ ବାରମ୍ବାର ଯାଇଛି, ତାଙ୍କୁ କାହିଁକି ଗିରଫ କରାଯାଉନି? କଣ ପାଇଁ ସିବିଆଇ ତଦନ୍ତକୁ ଦିଆଯାଉନି? କଣ ପାଇଁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ବର୍ତ୍ତମାନ ଇସ୍ତଫା ଦେଇନାହାନ୍ତି? ଏଇଟା ଆମର ଡିମାଣ୍ଡ। ଆ ପରେ ଲଢ଼େଇ ସମ୍ବଲପୁର, କଟକ, ନୂଆପଡ଼ା, ତମାମ ଓଡ଼ିଶାରେ ଆମେ ଲଢ଼େଇ ଜାରି ରଖିଛୁ, ଜାରି।